ଟାଟା ମୋଟର୍ସର ବହୁ ପ୍ରତୀକ୍ଷିତ ସିଏରା ବ୍ରହ୍ମପୁର ବଜାରରେ ପ୍ରବେଶ କରିଛି। ବ୍ରହ୍ମପୁର ଉପକଣ୍ଠ ପଥରା ଛକରେ ଥିବା ଡିଅନ୍ ଅଟୋମୋଟିଭ୍ସ ପରିସରରେ ଟାଟା ମୋଟର୍ସ ପ୍ୟାସେଞ୍ଜର ଭେହିକିଲ୍ସ ପକ୍ଷରୁ ସ୍ୱତନ୍ତ୍ର ଲଞ୍ଚିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଟା ମୋଟର୍ସର ରିଜିଓନାଲ ମ୍ୟାନେଜର MD Shoaib, state bank of ଇଣ୍ଡିଆର ରିଜିଓନାଲ ମ୍ୟାନେଜର ହରେକୃଷ୍ଣ ପଣ୍ଡା, ଟାଟା ମୋଟର୍ସର ଟେରିଟୋରୀ ସେଲ୍ସ ମ୍ୟାନେଜର ଶୈଲେଶ ରାୟ, ହର୍ଷରାଜ ସିଂ ଓ ଜସୱିନ୍ଦର ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଟିଏ ଦିନରେ ବ୍ରହ୍ମପୁର ବଜାରକୁ ଟାଟା ମୋଟର୍ସର ତିନିଟି ଲକ୍ଜରିୟସ୍ କାର୍ ଭେଟି ଦେଇଥିବା ଡିଅନ୍ ଅଟୋମୋଟିଭ୍ସର ସିଇଓ ସତ୍ୟମ ପଟ୍ଟନାୟକ କହିଛନ୍ତି। ଏବଂ ଲୋକଙ୍କ ଦୀର୍ଘ ଦିନର ଅପେକ୍ଷା ଥିବା ଟାଟା ସିଏରା ସହିତ ହ୍ୟାରିୟର, ହାଇପେରିୟନ ଓ ପଞ୍ଚ କମାଣ୍ଡ ମ୍ୟାକ୍ସ ମଧ୍ୟ ବଜାରକୁ ପ୍ରବେଶ କରିଛି। 1991ରେ ଟାଟା ପ୍ରଥମ କରି ଭାରତରେ ଫୋର୍ ହ୍ୱିଲ୍ ସିଏରା ବଜାରକୁ ଆଣିଥିଲା ଏବଂ ଦୀର୍ଘ ଦିନ ପରେ ପୁଣି ସିଏରା ବଜାରକୁ ନୂଆ ରୂପରେ ଫେରିଛି। ପ୍ରଥମ ଦିନରେ ଦେଶରେ 70,000 ଗାଡ଼ି ବୁକିଂ ହୋଇଥିବା ବେଳେ ଏବେ 1,35,000 ବୁକିଂ ହୋଇସାରିଛି। ଭାରତୀୟମାନେ ଶିଳ୍ପରେ ପ୍ରିମିୟମ୍ ମିଡ୍ ଏକ୍ସୟୁଭି ବର୍ଗରେ ସିଏରା 11.43 ଲକ୍ଷରୁ 14.90 ଲକ୍ଷ ମଧ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ଭେରିଆଣ୍ଟରେ ଆସୁଛି।
ବ୍ରହ୍ମପୁରରେ ତିନିଟା ଗାଡ଼ି ଲଞ୍ଚ କରିଛୁ। ପ୍ରଥମ ହେଉଛି ଦ ଲିଜେଣ୍ଡାରୀ ସିଆରା, ଯାହାର ପ୍ରାଇସିଂ ଆରମ୍ଭ ହେଉଛି 11.49 lakhs ପେଟ୍ରୋଲରୁ। ତାପରେ ଆମେ ଲଞ୍ଚ କଲୁ ହ୍ୟାରିୟର ଆଉ ସଫାରିର ପେଟ୍ରୋଲ ଭର୍ସନ, ଯେଉଁଟା ବହୁତ ଆଫୋର୍ଡେବଲ୍, ଆଉ 13 ଲ୍ୟାକ୍ସରୁ 14 ଲ୍ୟାକ୍ସ ରେଞ୍ଜରେ ଲୋକ ଏବେ ହ୍ୟାରିୟର ସଫାରିର ପେଟ୍ରୋଲ ଭର୍ସନ ନେଇପାରିବେ। ତା ସହିତ ଆମର ସବୁଠୁ ଚର୍ଚ୍ଚିତ ପ୍ରଡକ୍ଟ, ଯେଉଁଟା ଇଣ୍ଡିଆର ହାଇଏଷ୍ଟ ସେଲିଂ କମ୍ପାକ୍ଟ ଏସ୍ୟୁଭିରେ ଗଣା ହେଉଛି ଟାଟା ପଞ୍ଚ। ତାର ବି ଆଜି ଫେସ୍ ଲିଫ୍ଟ ଲଞ୍ଚ ହେଇଛି, ଯୋଉଟା 5.49 ପ୍ରାଇସ୍ରୁ ଆରମ୍ଭ ହେଉଛି। ନୂଆ ପ୍ରଡକ୍ଟ ଗୁଡ଼ା ଆସିଲା। ଏବେ ଟାଟା ମୋଟର୍ସ ତାର ଜର୍ଣ୍ଣି ଆଉ ରେସ୍ରେ ଆରମ୍ଭ ହେଇଛି, ଯୋଉଥିରେ ସେ ନମ୍ବର ୱାନ୍ ହେବାକୁ ଚେଷ୍ଟା କରୁଛି। ଆଉ ଡିଓନ୍ ଅଟୋମୋଟିଭ୍ସ ଏଠିକାର ଲୋକାଲ ଡିଲର ହିସାବରେ ବ୍ରହ୍ମପୁର ଆଉ ଗଞ୍ଜାମ ଲୋକମାନଙ୍କ ପାଇଁ ଯାହା ଯାହା ଲେଟେଷ୍ଟ ଆସୁଛି, ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ହେଉଛି ଆଣିକି ଲୋକମାନଙ୍କ ପାଖକୁ ପହଞ୍ଚେଇବା।